ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ତ ଭଲ ଅଛେଁ। Welcome କରୁଛେଁ ଆର୍ ଗୋଟେ ମୋର୍ ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଇଟା ଯାଇଥିନି ମୋର୍ ଦିଦି ଘରକେ ମୁଇଁ, ମଧ୍ୟପ୍ରଦେଶ ଟିକମଗଡ଼। ତ ଟିକମଗଡ଼ରେ ମୋର୍ ଦିଦି ଘରେ ରହେସନ୍। ତ ସେଥିର୍ ଲାଗି ମୋର୍ ଦିଦି, ମୋର୍ ପିଲା ଟୁକେଲ୍ ଆଉ ମୋର୍ ସାନ ଦିଦି କରି ଇଟା ଯାଇଥିନୁ ଆମେ ମନ୍ଦିର୍କେ ବୁଲି, ଯେନ୍ଟାକି କୁଣ୍ଡେଶ୍ୱର ମନ୍ଦିର କହେସନ୍, ଟିକମଗଡ଼ରେ ଅଛେ ଶିବ ମନ୍ଦିର। ତ ସେନ୍କେ ଯାଇଥିନୁ ଏଇଟା ଆମେ ବୁଲବାର୍ ଲାଗି, ଟିକେ ଭଗବାନକେ ଦର୍ଶନ କନୁ। ଆରୁ ତାପରେ ଏଇଟା ଟିକେ ଭଗବାନକେ ଦର୍ଶନ କରବେ ବୋଲେ ବହୁତ ଭଲ୍ ଲାଗ୍ସି। ତ କହେଲା ମୋର୍ ନାନୀ, କୁଣ୍ଡେଶ୍ୱର ତୁଇ ନି ଦେଖବାର୍, ଚାଲ୍, ବହୁତ ଭଲ୍ ଜାଗା, ଆମେ ତତେ ବୁଲେଇ କରି ଆନମୁ ବୋଲି କହେଲା। ଠିକ୍ ଅଛେ, ଚାଲ ବଇନୁ। ତାପରେ ଏଇଟା ଆମେ ପଲେଇ ଯାଇଥିନୁ, ପୁରା ବହୁତଟେ ଖରା କରୁଥିଲା। ଆମେ ଟ୍ୟାକ୍ସିରେ ପଲେଇ ଯାଇଥିନୁ ସମସ୍ତେ ବୋଲେ ତ ମୋର୍ ଦିଦି, ମୋର୍ ସାନ ଦିଦି ଆଉ ମୋର୍ ପିଲା ଟୁକେଲ୍ କରି। ତାପରେ ଆମେ କ୍ୟାମେରାରେ କିନି ଫଟୋ ଫୁଟା ଦୁଇଟା ଉଠେଇ ଗନୁ, କାରଣ ମୁଇଁ ଧୁଏଇ କରି ଆମର୍ ଘରେ ରଖବାର୍ ଅଛି, ମୋର୍ ଦିଦିକେ ବି ରଖିଥିବୁ ବୋଲି କହେନି। ତାପରେ ଇଆଡ଼େ କିନି ମୀନା ବଜାର ମାନେ ଅଛେ ବୋଲେ ତ ବସିଥିସିନ ସବୁ ଜିନିଷ୍। ହେତୁ କୁଣ୍ଡେଶ୍ୱର ମନ୍ଦିର ବଡ଼ ମନ୍ଦିରଟିଏ, ବହୁତ ଭଗବାନଙ୍କର ପୂଜା ହେସି, ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତି। ଭଗବାନ ପାଖକେ ଯିବେ ବୋଲେ ବହୁତ ଶାନ୍ତି ଏକା ଲାଗ୍ସି। ତ ସେଥିର୍ ଲାଗି ଆଉ ଇନେ ହନୁମାନ ମାନେ ଥିଲେ ଯେ ନି କହନ ରେ ବୁଆ, ଜାଣା ଧରିଥିବେ ବୋଲେ ପୁରା ଘିଚି ଉଲଚି କରି ଖାଇଦେବାର ବେଲନି ସବୁ ନେଇଯାଉଥିଲେ। କୁଣ୍ଡେଶ୍ୱର ମନ୍ଦିର ଏତେ ଭିଡ଼ କାଣା କହେମି, ସବୁବେଲେ ଭିଡ଼ ଥିସିନ କୁଣ୍ଡେଶ୍ୱର ମନ୍ଦିର। ଆର୍ ମୋର୍ ଭିଡ଼ିଓ ଏତ୍କି ହିଁ ଥିଲା। ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, ନେକ୍ସଟ ଦେଖାବା ଗୁଟେ ନୂଆ ବ୍ଲଗ୍ରେ।